ପାନ ବିଡ଼ି ନୁହେଁ, ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ସେହିପରି ମଦ ନିଶା କେତେ ପରିବାର ଛାରଖାର କରିଦେଇଛି ତାର କଳନା ନାହିଁ। ନିଶା ଥରେ ଅଭ୍ୟାସ ହେଇଗଲେ ଜୀବନ ବର୍ବାଦ ବୋଲି ଧରିନେବାକୁ ହୁଏ। ହେଲେ ରାୟଗଡ଼ା ଗୁଣପୁରରେ ବଣ ପାହାଡ଼ ଘେରା ଗାଁରେ ରୁହନ୍ତି ଏହି ଆଦିବାସୀମାନେ। ହେଲେ ଆବଡ଼ା, ଶଗଡ଼ା, ପୁଟାସିଂ, ତଲଣା, ଚିନାସାରୀ ଏବଂ କୁଲୁସିଂ ପଞ୍ଚାୟତକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦେଖନ୍ତୁ, ଏଠି ବିଭିନ୍ନ ଦୋକାନରେ ଚିପ୍ସ, ସାମ୍ପୁ, ତେଲ ସବୁ ଝୁଲୁଛି, ହେଲେ ଗୁଟଖା ପାଇବେନି ଆପଣ। ଦୋକାନରେ ବିସ୍କୁଟ, ମିକ୍ସଚର, କେକ୍ ପାଇବେ ଆପଣ, ହେଲେ ବିଡ଼ି, ସିଗାରେଟ, ପାନ ମସଲା ମିଳିବନି।
ପୁଡ଼ିଆ, ମଦ କିଛି ବିକା ହଉନି, ମନା କରିଛନ୍ତି। ସର୍ସ ତରଫରୁ ମନା କରିଛନ୍ତି। ଯାହାକୁ ବିକିଲେ ଫାଇନ୍ ଲଗାଉଛନ୍ତି।
ମାନେ ଏବେ ଆମେ ସ୍ୱଳ୍ପର ରସ ପିଉନାହାନ୍ତି। ଆଉ ଆମ ଅଞ୍ଚଳ ହେଉଛି ନିଶାମୁକ୍ତ ଏରିଆ। ଆଉ କୌଣସି ପୁଡ଼ିଆ ମିଳିବ ନାହିଁ, ସିଗାରେଟ୍ ମିଳିବ ନାହିଁ, ଆଉ ମଦ ଫଦ ରନ୍ଧା ଫନ୍ଦା ଏମିତି କିଛି ନାହିଁ। ଯେଉଁଟାକି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କମିଟି ରହିଛି। ସେ କମିଟି ଦ୍ୱାରା ଆମର ଗାଁ ମାନଙ୍କରେ ପରିଚାଳନା ହେଉଛି। ଯଦି କୌଣସି ଲୋକ ମଦ ନିଶା କରାଯାଏ କି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବ୍ୟବହାର କରିକି ବିକ୍ରି କରେ, ସେମାନଙ୍କୁ ଆଇନର ଦଣ୍ଡ ବି ରହିଛି।
ପୂର୍ବରୁ ଲୋକେ ଖଜୁରୀ ଏବଂ ସଲବ ଗଛରୁ ସଂଗୃହୀତ ରସ ସେବନ କରି ମେଣ୍ଟାଉଥିଲେ କ୍ଳାନ୍ତ। ଥକାପଣ ସିନା ମେଣ୍ଟି ଯାଉଥିଲା, ହେଲେ ଦେହ ଖରାପ ହେଲା। ରୋଗଗ୍ରସ୍ତ ହେବା ସହ କାମ ଧନ୍ଦା କରିପାରିଲେନି ଲୋକେ। ଫଳରେ ଆର୍ଥିକ ଅନଟନରେ ରହିବାକୁ ପଡ଼ିଲା। ତେବେ ନିଶାର ଭୟାବହତା ସମ୍ପର୍କରେ ବୁଝିପାରିଛନ୍ତି ସରଳ ଆଦିବାସୀମାନେ।
ନିଶା ଦ୍ରବ୍ୟ ନାହିଁ କି ପୁଡ଼ିଆ ନାହିଁ, ଆଉ କୌଣସି ଝଗଡ଼ା ଝାଟି ନାହିଁ, ସେମାନେ ପୁରା ବନ୍ଦ କରାଯାଇଛି। କିନ୍ତୁ ଯଦି ଯେଉଁମାନେ ଲୁଚିକି ବ୍ୟବହାର କରନ୍ତି କି ମଦ୍ୟପାନ କରନ୍ତି, ସେମାନେ ମଣ୍ଡଳୀରୁ ସେମାନଙ୍କୁ ବିଚାର କରାହେବ, ତା ସହିତ ତାଙ୍କର ଯେକୌଣସି ହେଲେ ମଧ୍ୟ ଗାଁରୁ ବାଦ କରାଯିବ।
ନିଶା ଦ୍ରବ୍ୟ ଯେଉଁ ପାନ ପୁଡ଼ିଆଠୁ ନେଇ ସମସ୍ତ ଜିନିଷ ପୁରା ନିଷେଧ କରାହେଇଛି, ଗାଁ କମିଟି କରୁଛି। ଆଉ ଯିଏ ଯଦି ସେବନ କଲା ତା ଉପରେ କଠୋର କଠୋର ଦଣ୍ଡ ରହିଛି। ତେଣୁ ଆଜି ଆମର ଏରିଆରେ କୌଣସି ପାନ ପୁଡ଼ିଆ ଆଉ ମଦ କି କୌଣସି ରସ ମଧ୍ୟ ଏଇଠି କୌଣସି ଏରିଆରେ ସେବନ କରାଯାଉନି।
ସରକାରୀ ଓ ବେସରକାରୀ ଭାବରେ ସେମାନେ ବିଶେଷ ଭାବରେ ସଚେତନ ହେଇ ନିଶାକୁ ପ୍ରାୟତଃ ସେବନ କରନ୍ତି ନାହିଁ। ଆଉ ଯଦି ବି କୌଣସି ପରିସ୍ଥିତିରେ ଗୋଟିଏ ବ୍ୟକ୍ତି ବିଶେଷ ନିଶା ସେବନ କରନ୍ତି, ତାହେଲେ ସମସ୍ତେ ଗ୍ରାମ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ କଠୋର ଦଣ୍ଡବିଧାନ କରି ତାକୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତି, ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତି।
ନିଶା ବିନା ଫିକା ପଡୁଛି ଅନେକ ଉତ୍ସବ। ହେଲେ ଆଦିବାସୀଙ୍କ ନିଆରା ଜୀବନଶୈଳୀ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ପାଲଟିବ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ନ୍ୟୁଜ୍ 7।